ଗନ୍ଦିଆ ଥାନାରେ ଦୋଳ ଉତ୍ସବ। ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ଥାନାରେ ନିରାଡମ୍ବର ଭାବେ ହୋଲି ଉତ୍ସବ ପାଳନ ହୋଇଯାଇଛି। ଥାନା ଅଧିକାରିଣୀ ନିର୍ମଳା ଗୋଛାୟତ, ସରୋଜ କୁମାର ସେଠୀ ଦୋଳ ବିମାନକୁ ବନ୍ଦାପନା କରି ନଗର ପରିକ୍ରମା କରିଥିଲେ। ମହୋତ୍ସବରେ ଗନ୍ଦିଆ ବ୍ଲକର ବର୍ଷିଆ ନେତା ପୂର୍ବତନ ବ୍ଲକ ଅଧ୍ୟକ୍ଷ ମଳୟ କୁମାର ସିଂ, ବିଶ୍ୱଜିତ ଜେନା, ରତିକାନ୍ତ ସାହୁ ଓ ସୀତୁ ମହାପାତ୍ରଙ୍କ ସହିତ ପ୍ରେସ୍ ମିଡିଆ ଭାଇମାନେ ଯୋଗ ଦେଇଥିଲେ। ଗଲା ବର୍ଷକୁ ଦୃଷ୍ଟି ଦେଲେ ମହୋତ୍ସବଟି ଫିକା ଫିକା ଲାଗୁଥିଲେ ମଧ୍ୟ ସବୁ ସଂଖ୍ୟାରେ ଜନସମାଗମ ଦେଖାଯାଇଥିଲା। ଖାଦ୍ୟ ପାନୀୟର ବ୍ୟବସ୍ଥା ସହିତ ଅନ୍ୟାନ୍ୟ ସୁବିଧା କରାଯାଇଥିଲା। ଗନ୍ଦିଆରୁ ଶ୍ରୀଧର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।